ଭୟଙ୍କରରୁ ଅତି ଭୟଙ୍କର ହେଲା ତିତଲି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ମାଡ଼ି ଆସୁଛି। କାଲି ସକାଳ 5:30ରେ ଛୁଇଁବ ସ୍ଥଳଭାଗ। 165 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ ସୂଚନା। କାଲିଠୁ 2 ଦିନ ସବୁ ଶିକ୍ଷାନୁଷ୍ଠାନ ଛୁଟି। ଛାତ୍ର ସଂସଦ ନିର୍ବାଚନ ବାତିଲ। ବରଗଡ଼ ବାଉଲସିଂହାଠାରେ ହେବ ରାଜ୍ୟର ପ୍ରଥମ ଇଥେନଲ କାରଖାନା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଜ୍ୟପାଳ ଓ ପେଟ୍ରୋଲିୟମ ମନ୍ତ୍ରୀ। ଧାନ ନଡ଼ା ଓ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ପେଟ୍ରୋଲ। ଉତ୍ତରପ୍ରଦେଶ ରାୟବରେଲୀରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ନ୍ୟୁ ଫରକ୍କା ଏକ୍ସପ୍ରେସର 9ଟି ବଗି ଲାଇନଚ୍ୟୁତ। 7 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ଏବଂ ବଲିଉଡରେ ବଢୁଛି ମି ଠୁ ଝଡ଼। ଗାୟକ କୈଳାସ ଖେରଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଲେ ସୋନା ମହାପାତ୍ର। ମୁମ୍ବାଇର ଏକ କ୍ୟାଫେରେ ଅସଦାଚରଣ କରିଥିବା ଅଭିଯୋଗ।